12 ଦଫା ଦାବିରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଦୁଇଦିନିଆ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଶ୍ରମିକ କୃଷକ ମାରଣ ନୀତି ଓ କର୍ପୋରେଟ୍ ସପକ୍ଷବାଦୀ ନୀତିକୁ ବିରୋଧ କରି ଏହି ଧର୍ମଘଟ ଡାକରା ଦିଆଯାଇଛି। ଆସନ୍ତା ମାର୍ଚ୍ଚ 28 ଓ 29 ଦୁଇ ଦିନ ଦେଶବ୍ୟାପୀ ଧର୍ମଘଟ ପାଳନ କରାଯିବ। ଏହି ଦୁଇ ଦିନ ସବୁ ବ୍ୟାଙ୍କ, ଅଫିସ, ପରିବହନ ଓ ଗାଡ଼ି ଚଳାଚଳ ସବୁ ବନ୍ଦ ରହିବ। ଧର୍ମଘଟରେ INTUC, CITU, AITUC, HMS, AIUTUC, AICCTU, TUCC, ସେବା ଓ ଏଲ୍ପିଏଫ୍ ଭଳି ସଂଗଠନ ସମେତ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ବ୍ୟାଙ୍କ କର୍ମଚାରୀ ସଂଘ ଓ ସଂଯୁକ୍ତ କିଷାନ ମୋର୍ଚ୍ଚା ସାମିଲ ହେବେ। ପୂର୍ବରୁ ଏସବୁ ଦାବିରେ 21 ଥର ଧର୍ମଘଟ ପାଳନ କରାଯାଇଛି। ବର୍ତ୍ତମାନ କେନ୍ଦ୍ର ସରକାର ଦାବି ପୂରଣ ନ କରିଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦିଆଯାଇଛି। ଏନେଇ ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ ନୀତି, ଚାରୋଟି ଲେବର କୋଡ଼କୁ ପ୍ରତ୍ୟାହାର, 26,000 ଟଙ୍କା ସର୍ବନିମ୍ନ ମଜୁରୀ, ରାଷ୍ଟ୍ରୀୟ ଉଦ୍ୟୋଗଗୁଡ଼ିକୁ ଘରୋଇକରଣ ବନ୍ଦ କରିବା, ଅଙ୍ଗନବାଡ଼ି, ଆଶା ପ୍ରଭୃତି ସ୍କିମ୍ ୱାର୍କରମାନଙ୍କୁ ଚାକିରିରେ ସ୍ଥାୟୀ କରିବା, ସ୍ୱାସ୍ଥ୍ୟ ଏବଂ ସାମାଜିକ ସୁରକ୍ଷା ଦେବା ଭଳି 12 ଦଫା ଦାବି ଉପରେ 2 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି।
କେନ୍ଦ୍ର ସରକାର ଯେଭଳି ଭାବରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଧ୍ୱଂସ କରୁଛନ୍ତି, ସରକାରୀ ସମ୍ପତ୍ତିକୁ ଘରୋଇ ମାଲିକାନା ହାତରେ ଟେକି ଦେଉଛନ୍ତି ଏବଂ ଶ୍ରମିକମାନଙ୍କର ଅର୍ଜିତ ଅଧିକାରକୁ ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ଶ୍ରମିକମାନେ ଲଢ଼େଇ କରିକି ଯେଉଁ ଆଇନଗତ ଅଧିକାର ପାଇଥିଲେ, ତାକୁ ମୋଦି ସରକାର ପୁରାପୁରି ଲୋପ କରିଦେଇ ଶ୍ରମିକମାନଙ୍କୁ କ୍ରୀତଦାସରେ ପରିଣତ କରିବାକୁ ଯାଉଛନ୍ତି। ଆମେ ମାଗୁଛୁ ଯେ ସର୍ବନିମ୍ନ ମଜୁରୀ 26,000 ଟଙ୍କା କର, ଦିନକୁ 1000 ଟଙ୍କା। ବଜାର ଜିନିଷପତ୍ର ଯେଭଳି ଭାବରେ ବଢ଼ୁଛି, ତା ଦେହରେ ଶ୍ରମିକମାନେ ସ୍ୱଳ୍ପ ମଜୁରୀ ପାଇବେ ନାହିଁ।